ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟିଏ ହେଲ୍ଦି ରେସିପି ଆପଣଙ୍କ ପାଇଁ ଆଣିଛି। ତାହା ହେଉଛି ମାଡ଼ୁଆ ବା ମାଣ୍ଡିଆର ଆମର ଚିଲା ବନେଇବା। ସେଥିପାଇଁ ମୁଁ 3 ଚାମଚ ମାଣ୍ଡିଆକୁ ଭଲରେ ଧୋଇ କ୍ଲିନ୍ କରି ତାକୁ ପାଉଡ଼ର କରିଦେଇଛି। ତାକୁ 3 ଚାମଚ ନେଇଛି ଆଉ 1 ଚାମଚ ଅଟା ନେଇଛି। ଯଦି ଆପଣ ଅଟା ଜାଗାରେ ଚାଉଳ ପାଉଡ଼ର କିମ୍ବା ଆପଣ ସୁଜି ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ଚାଉଳ ପାଉଡ଼ର ନ ନେଇ ବା ଇଏ ନ ନେଇ ମୁଁ ମୋର ଅଟା ନେଇଛି। ଆପଣ ଆପଣଙ୍କ ସୁବିଧାରେ ଯାହା ବି ନେଇପାରିବେ। ହେଲେ ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଟିକେ କମ୍ ଲୁଣ ଦେଇଥିବେ ଫ୍ରେଣ୍ଡସ୍। ତାପରେ 1 ଚାମଚ ଏଠି ଗୋଲମରିଚ ପାଉଡ଼ର, 1 ଇଞ୍ଚ ଅଦା ପୁରା ଛେଚା ଭଲରେ ଗୁଣ୍ଡେଇକି ଛେଚିଦେବେ। ତାପରେ 15ରୁ 20 ଗ୍ରାମ କେତେ ଗୁଡ଼ ମୁଁ ଏଠି ନେଇଛି। ଆଉ ସେଇ ଚାମଚରେ 8 ଚାମଚ ପାଣି ନେଇ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଧୀରେ ଧୀରେ ପାଣି ଅଳ୍ପ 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 ଦେଇ ଆପଣ ଘାଣ୍ଟିବେ। ଯେ ଏକାଥରେ ଯଦି ଦେଇଦେବେ, ଆମର କମ୍ ବେଶୀ ପାଣି ହେଲେ ତାକୁ ଆଡ଼ଜଷ୍ଟ କରିହେବନି। ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ନେଇ ଏଇଭଳି ତାକୁ ମିଶାଇ ଚାଲିବେ। ତାପରେ ଯେତିକି ଦରକାର ହେବ, ଦରକାର ମୁତାବକ ପାଣି ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଆମର ଭଲ ଭାବରେ ଆମେ ବ୍ୟାଟରଟିକୁ ରେଡ଼ି କରିଦେବା। ଆଉ ଯେମିତି ଆମର ସବୁ ଗୁଡ଼ ହେଲା ଆଉ ସେଇ ଅଦା ଫଦା ଯେଉଁ ଆମେ ଦେଇଥିଲେ, ସେଥିରେ ଭଲରେ ମେଲ୍ଟ ହେବା ପାଇଁ ଆମେ ଭଲ ଭାବରେ ତାକୁ ଘାଣ୍ଟି ଦେଇ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଯେମିତି ଆମର ଯେଉଁ ଗୁଟୁଲି ଗୁଡ଼ିକ ଅଛି, ତାକୁ ଭଲ ଭାବରେ ଏହିପରି ଆପଣ ମିଶାଇ ନେବେ। ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ଭଲ ହେଲ୍ଦି ରେସିପି। ଏଇଟା ଆପଣ ବି ଟ୍ରାଏଲ୍ କରିବେ। ଏଠି ଏମିତି ଅଧା ଚାମଚ କଳା ଲୁଣ ମୁଁ ସେଥିପାଇଁ ଦେଇଛି। ଆଉ ଯେଉଁ ଆମର ଭାଇମାନେ ଭଉଣୀମାନେ ସବୁ ଡାଇବେଟିସ୍ ବାଲା ଅଛନ୍ତି, ପ୍ରେସର ବାଲା, ଏମାନେ ବି ଖାଇପାରିବେ। ମାଇଗ୍ରେନ୍ର ବହୁତ ଉପକାର ଦିଏ ଫ୍ରେଣ୍ଡସ୍। ଯେଉଁମାନେ ମାଇଗ୍ରେନ୍ ହେଉଛି, 10-15 ଦିନ କଣ୍ଟିନ୍ୟୁ ଯଦି ଆପଣ ଖାଇବେ, ହେଲେ ମାଇଗ୍ରେନ୍ ପେନ୍ ବି କମିଯିବ। ସେଇଭଳି ମାଣ୍ଡିଆର ବହୁତ ରେସିପି, ଏବେ ଖରାଦିନ ତା'ର କ୍ଷୀରି ଫିରି ଏସବୁ ବି କରିକି ଆପଣମାନେ ଖାଇପାରିବେ। ଏହା ଦେହ ପାଇଁ ବହୁତ ହିତକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ତାକୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ମୁଁ ଏଠି ଚିଲା ପାଇଁ ଉପର ଦେବା ପାଇଁ ଆମର ଗୋଟେ ଗାଜର କ୍ରସ୍ କରି ନେଇଛି ଆଉ ଟିକେ ନଡ଼ିଆ ଅଦା ଟୁକୁଡ଼ାକୁ ତାକୁ ବି କ୍ରସ୍ କରି ନେଇଯାଇଛି। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଆମର ବ୍ୟାଟରଟି କେମିତି ଅଛି ତା'ର ସ୍ଥିତି। ମୁଁ ଏଠି ଟିକେ ଉଷୁମ ପାଣି ଦେଇ ଦେଇଥିଲି ଫ୍ରେଣ୍ଡସ୍, ଆମର ଇନଷ୍ଟାଣ୍ଟ ବନାଇବା ପାଇଁ। ଯଦି ଆପଣ ଇନଷ୍ଟାଣ୍ଟ ବନାଇବାକୁ ଚାହୁଁଥାନ୍ତି, ହେଲେ ଆପଣ ଉଷୁମ ପାଣି ଦେଇ ତାକୁ ସାଙ୍ଗେ ସାଙ୍ଗେ ବି ଗୋଳେଇ କରିପାରନ୍ତି, କିଛି ଅସୁବିଧା ହେବନି ଆପଣଙ୍କର। ଆଉ ଏମିତି ତାୱା ମୋର ଗରମ ହେଇଗଲାଣି। ଏବେ ମୁଁ କମ୍ ତେଲ ଦେଇ ଫ୍ରେଣ୍ଡସ୍, ପ୍ରଥମେ ଏମିତି ଆମର ଯେଉଁ ଚିଲାର ବେସ୍ଟି ବନେଇଛି। ଆଉ ଏଠି ଯଦି ଆପଣ ଅଧିକା ତେଲ ଦେଇଦେବେ, ହେଲେ ସେ ଚିଲାଟି ଏକଦମ ସେଟ୍ ହେଇ ଗୋଲ ହେବନି, ପୁରା ଛାଡ଼ି ଛାଡ଼ି ଯିବ ବେଶୀ। ତ ସେଥିପାଇଁ ପ୍ରଥମେ କମ୍ ତେଲ ଦେଇ ତାକୁ ଏଇଭଳି ଚିଲା ପ୍ରସ୍ତୁତ କରିବେ। ତା ଉପରେ ଆପଣଙ୍କର ଯେଉଁ ଗାଜର ଆଉ ନଡ଼ିଆର କ୍ରସ୍ କରି ରଖିଥିଲି, ତାକୁ ଏଇଭଳି ଦେଇଦେବା। ତାପରେ ଟିକେ ନାକୁ ଆମର ଯେଉଁ ପିଠା ବାଟିଆରେ ବା ଆପଣଙ୍କ ସ୍ପାଚୁଲା ଥିବ, ସେଥିରେ ଟିକେ ଦବେଇ ଦେବେ। ତାପରେ ଏବେ ଚାରିପଟେ ତେଲ ଦେଇଦେବା କି ଯେମିତି ଆମର ଭଲ ଭାବରେ ତଳ ସାଇଡ଼୍ଟି ଲାଲ ହେଇ ଉଠିଯିବ ଏମିତି। ତାପରେ ଧୀରେ ସେ ଆମକୁ ପାଲଟି କରିଦେବା। ତ ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ ଫ୍ରେଣ୍ଡସ୍। ଆଉ ଯେଉଁମାନଙ୍କର ପେଟ ଖରାପ ରହୁଛି, ଏମାନେ ବି ଖାଇପାରିବେ। ଆଣ୍ଠୁଗଣ୍ଠି ବଥା ଏସବୁ ପାଇଁ ଏଇଟା ବହୁତ ହେଲ୍ଦି। ଏଥିରେ କ୍ୟାଲସିୟମ୍, ଫାଇବର ପ୍ରଚୁର ମାତ୍ରାରେ ଥାଏ ଫ୍ରେଣ୍ଡସ୍। ତେଣୁ ଆପଣମାନେ କମ୍ ସେ କମ୍ ଏଇ ସିଜିନରେ ଏବେ ବି ତ ବହୁତ ମିଳୁଥିବ, ଆପଣମାନେ ବନେଇକିରି ଖାଇବେ ଆଉ ପେସେଣ୍ଟମାନଙ୍କୁ ବି ଦେବେ। କମ୍ ସେ କମ୍ 4ଟା ବେଳେ ଆମର ଟିଫିନ୍ ଟାଇମ୍ ହେଉ ବା ସକାଳେ ହେଉ, ଆପଣ ନାସ୍ତାରେ ଏହାକୁ ନେଇପାରିବେ। ଆମର ଏବେ ଦୁଇ ପଟ ଯାକ ହେଇଗଲା। ଆପଣ ଯଦି ଚାହିଁବେ, ଗୋଟେ ସାଇଡ଼୍ରେ ବି ପାଲଟି କରି ରଖିପାରିବେ। ମୁଁ ଏଠି ଦୁଇ ସାଇଡ଼୍ କରିଦେଇଛି, କାହିଁକିନା ନଡ଼ିଆର ଆଉ ଆମର ଗାଜରର ଯେଉଁ ଫ୍ଲେଭରଟା, ସେଇଟା ଯେମିତି ଆମ ଚିଲାରେ ପୁରା ଆସିଯିବ, ସେଥିପାଇଁ ମୁଁ ସେମିତି ପାଲଟି କରିଦେଇଛି। ଆମର ଯେଉଁ ଏରିଆରେ ଛାଡ଼ି ଯାଉଥିବ, ତାକୁ ଆଉ ଟିକେ ବ୍ୟାଟର ଦେଇ ତାକୁ ଫିଲ୍ଅପ୍ କରିଦେବେ ଏଇଭଳି। ପୁଣି ଗାଜର ଆଉ କ୍ରସ୍ ଯେଉଁ କରିକି ରଖିଥିଲେ, ତାକୁ ବି ଦେଇଦେବେ, ନଡ଼ିଆ ଦେଇଦେବେ। ଏଇଭଳି ଯେତିକି ଆମର ଥିଲା ବ୍ୟାଟର, ମୁଁ ତାକୁ କମ୍ ସେ କମ୍ ମୋର 6ଟି ସେଥିରେ ହେଇଛି। ଆପଣଙ୍କର ଯେତିକି ଦରକାର ମୁତାବକ ସେତିକି ଆପଣ କରିପାରିବେ। ସେମିତି କମ୍ ତେଲ ଦେଇ ବେଷ୍ଟ ବନେଇବେ। ତାପରେ ଟିକେ ତେଲ ଚାରିପଟେ ବୁଲେଇ ଦେବେ ଆଉ ହେଲେ ଆମର ବଢ଼ିଆ ଚିଲାଟି ଭଲ ସୁନ୍ଦର ଭାବରେ ହେଇଯିବ। ଯଦି ଆପଣ ଚାହିଁବେ, ଏଠି ଖାଲି ଢାଙ୍କି କରି ଗୋଟେ ସାଇଡ଼୍ରେ ବି ଟିକେ ସିମ୍ କରି ଅଧିକା ସମୟ ବସେଇଦେଲେ ଆପଣଙ୍କର ଏଇଭଳି ସୁନ୍ଦର ଚିଲା ପ୍ରସ୍ତୁତ ହେଇଯିବ। ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, thank you for watching.